ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ବାଲେଶ୍ୱର ଜିଲ୍ଲା ଶେରଗଡ଼ରେ ଥିବା ଦିବ୍ୟ ମନ୍ଦିର ବୃଦ୍ଧା ଆଶ୍ରମରେ ଏକ ନିଆରା ଢଙ୍ଗରେ ରଜ ପାଳନ କରାଯାଇଛି। ସମସ୍ତ ଅନ୍ତେବାସୀ ନୂତନ ବସ୍ତ୍ର ପିନ୍ଧି ମିଷ୍ଟାନ୍ନ ଭୋଜନ କରିଥିଲେ। ଭଜନ କୀର୍ତ୍ତନ କରି ଗୀତ ଗାଇଥିଲେ। ଏଥିରେ ନେସନ୍ ପ୍ରାଇଡ୍ ଦିବ୍ୟ ମନ୍ଦିର ବୃଦ୍ଧା ଆଶ୍ରମର ସମ୍ପାଦକ ଜନ୍ମେଜୟ ଶତପଥୀ, ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ଗ୍ରାମ ପଞ୍ଚାୟତରେ ମଙ୍ଗଳା ହରିହାଟରେ ନିରାଡମ୍ବର ଭାବରେ ରଜପର୍ବ ପାଳନ କରାଯାଇଛି। ଏହି ଅବସରରେ ପୂଜକ ପଣ୍ଡିତ ଗଜେନ୍ଦ୍ର ପ୍ରସାଦ ଅଗସ୍ତିଙ୍କ ତତ୍ତ୍ୱାବଧାନରେ ମନ୍ଦିରରେ ଜଗନ୍ନାଥ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବିଭିନ୍ନ ଗାଁରେ ରଜପର୍ବକୁ ପାଳନ କରାଯାଉଛି। ମହାମାରୀ କରୋନା ପାଇଁ ଗତବର୍ଷ ପରି ଏ ବର୍ଷ ମଧ୍ୟ ରଜପର୍ବ ଫିକା ପଡ଼ିଯାଇଛି। ମାଣିତ୍ରୀ ଅଞ୍ଚଳରେ କରୋନା କଟକଣାକୁ ମାନି ସାମାଜିକ ଦୂରତା ରଖି ମାସ୍କ ଲଗାଇ କୋଭିଡ ନିୟମ ଅନୁସାରେ ରଜ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ କାଣ୍ଡଗରଡି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ପକ୍ଷରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ବିଷ୍ଣୁପୁର ଓ ମଲିବଣିଆ ଗ୍ରାମର 126ଟି ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଶୁଭ କଲ୍ୟାଣ ପଟ୍ଟନାୟକ, କାଳିଆ ବାରିକ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତଃ ବିଜୟଶ୍ରୀ ରାଉତରାୟଙ୍କ ଏକାଦଶ କ୍ରିୟାରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ବିଶ୍ୱ ରକ୍ତଦାତା ଦିବସ ଅବସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଖଇରା, ସିମୁଳିଆ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଖଇରା ବ୍ଲକ ରପେଇଆ ପଞ୍ଚାୟତ ହନୁମନ୍ତପୁର ପ୍ରାଥମିକ ବିଦ୍ୟାଳୟରୁ 56 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସିମୁଳିଆ ବ୍ଲକ ଅବଝୁଣା ପଞ୍ଚାୟତ ରାମକୃଷ୍ଣପୁର ଉଚ୍ଚ ବିଦ୍ୟାଳୟରେ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତରେ ରାସ୍ତା ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ସମସ୍ତ ବିକାଶ କାର୍ଯ୍ୟ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଉପଦା ଥାନା ଚିଡ଼ଚିଡ଼ା ଗ୍ରାମରେ ଜଣେ ମହିଳା ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତକ ମହିଳା ହେଲେ ଶଙ୍କରୀ ସିଂ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କାରଣ ପାଇଁ ଆତ୍ମହତ୍ୟା କରିଥିବାର ଅନୁମାନ କରାଯାଉଛି। ସୋର ପୋଲିସ ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଥମ ମହଲାରେ ଚାଲୁଥିବା ୟୁକୋ ବ୍ୟାଙ୍କ ଶାଖାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଶାଖା କାର୍ଯ୍ୟାଳୟକୁ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ୟୁକୋ ବ୍ୟାଙ୍କର ଏହି ଶାଖାଟି ପ୍ରଥମ ମହଲାରେ ଥିବାରୁ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ lead bank manager Satish Kumar Patra, ଶାଖା ପରିଚାଳକ ଏସ୍ ପ୍ରିୟଦର୍ଶିନୀ ଓ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଲୋକ କଳା ଦିବସ 2021 ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସୂଚନା ଓ ପ୍ରଯୁକ୍ତି ଭିସି କକ୍ଷରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା କରି ଜିଲ୍ଲାର ସମସ୍ତ କଳାକାର, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଜୁନ୍ 14 ତାରିଖକୁ ଲୋକକଳା ଦିବସ ଭାବରେ ପାଳିତ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ 8ଟି ବ୍ଲକ ଓ 2ଟି ପୌରାଞ୍ଚଳରେ 1264 ଜଣ କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାଇଛି। ଜିଲ୍ଲା କଳାକାର ସଂଘ, ବ୍ଲକ କଳାକାର ସଂଘର ଉପସଭାପତି, ପାଇକ ଅଖଡ଼ା, ଘୋଡ଼ା ନାଚ କଳାକାରମାନେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁରେ ଦଳିତ ମହିଳାମାନଙ୍କୁ ମରଣାତ୍ମକ ଆକ୍ରମଣ। ଗାଁର ସବର୍ଣ୍ଣ ଲୋକମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏନେଇ ଦଳିତ ମହିଳା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ଜଗନ୍ନାଥପୁର ଚାନ୍ଦ ଗାଁରେ ଅଞ୍ଜନା ଦାସଙ୍କ ପୁଅ ଗ୍ରାମର ସୌରୀ ପ୍ରସାଦ ଶତପଥୀଙ୍କ ଘରକୁ ପାଠ ପଢ଼ିବାକୁ ଯାଉଥିଲେ। ତେବେ ଗାଁର ସବର୍ଣ୍ଣ ଲୋକା ବିରୋଧ କରିବା ସହିତ ଅଞ୍ଜନାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଅଞ୍ଜନାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ କରିବାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଜନା ପୋଲିସ ନିକଟରେ ଗୁହାରି କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନ ତରଫରୁ ଅମ୍ଳଜାନ ଅଭାବ ଦୂର କରିବା ପାଇଁ ସଂଗଠନ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। 500ରୁ ଅଧିକ ଗଛ ଲଗାଇ ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛନ୍ତି ସେବା ଫାଉଣ୍ଡେସନ ସଭାପତି ରଶ୍ମିରଞ୍ଜନ ପାତ୍ର ଓ ସେବା ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରିବେଶବିତ୍ ବାବାଜୀ ସ୍ୱାଇଁ ଯୋଗଦେଇ ସେବା ଫାଉଣ୍ଡେସନ ତରଫରୁ ଦେବପ୍ରସାଦ ବେହେରା, ଈଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଚୋରା ମଦ ବେପାର ବ୍ୟାପକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଜଗତସିଂହପୁର ସଦର ପୋଲିସ ପକ୍ଷରୁ ସ୍ଥାନୀୟ ରଶ୍ମି ହଲ୍ ଛକ ନିକଟରେ ଚଢ଼ାଉ କରି ବିଦେଶୀ ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ଅଭିଯୁକ୍ତ ହେଲେ ମାର୍କଣ୍ଡପୁର ଖଜୁରୀମାଳର ପ୍ରଶାନ୍ତ କୁମାର ବାରିକ ଓ ମୁକୁନ୍ଦପୁର ପ୍ରୀତିରଞ୍ଜନ ଦାସ। ପୋଲିସ ଏକ ମାମଲା ରୁଜୁ କରି 2 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଜଗତସିଂହପୁରରେ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଯାଇଛି ରଜ ପର୍ବ। ଏକାଠି ହୋଇ ଝିଅମାନେ ରଜ ଦୋଳି ଖେଳୁନାହାନ୍ତି। ରଜ ପର୍ବ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଖା ଖା ଲାଗୁଛି। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଯୁବପିଢ଼ିମାନେ ଗାଁ ମୁଣ୍ଡ ଆମ୍ବ ଗଛରେ ବାଉଁଶ ତିଆରି ଦୋଳି ଖେଳି ରଜ ପର୍ବକୁ ପାଳନ କରିଛନ୍ତି। ଗାଁର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କୋଭିଡ ନିୟମ ମାନି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରି ରଜ ପର୍ବ ପାଳନ କରୁଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଭୟାପଡ଼ା ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା। ଜଳ ସମସ୍ୟା ଯୋଗୁଁ ସେହି ଗାଁର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚୁଆ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲାକୁ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କାନ୍ଥରେ ଚିତ୍ର ଅଙ୍କାଯାଉଛି। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏହି ଚିତ୍ର ଅଙ୍କା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାଲକାନଗିରି ମହାବିଦ୍ୟାଳୟଠାରେ ଜିଲ୍ଲା ଯୁବ ରେଡକ୍ରସ ପକ୍ଷରୁ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଏଥିରେ ରକ୍ତଦାନର ମହତ୍ତ୍ୱ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କୁ ରକ୍ତଦାନ ପାଇଁ ପ୍ରୋତ୍ସାହିତ କରିଥିଲେ। ବରଗଡ଼ ଜିଲ୍ଲା ବିଜେପୁର ରେଡିଆନ୍ସ କଲେଜଠାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଜେପୁର ବିଜୁ ଯୁବ ଜନତା ଦଳର ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୁଶାନ୍ତ ସିଂ ଓ ଗୌରହରି ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ, ବିଜେପୁର ଏନ୍ଏସି ଯୁବ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାରର 12ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଖଣ୍ଡହଥା ଆନ୍ଧ୍ର କ୍ୟାମ୍ପ ସ୍ଥିତ ନିଷ୍ଠା ଭବନରେ ପାଳିତ ହୋଇଯାଇଛି କାର୍ଯ୍ୟକ୍ରମ। ଏଥିରେ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ନିଷ୍ଠା ପରିବାରର ସ୍ଥାୟୀ ଲୋଗୋ ତଥା ସୁଶ୍ରୀ ତ୍ରିପୁରା ସୁହୁଲାଙ୍କ ସଂଯୋଜନାରେ ନିଷ୍ଠା ମହିଳା ଶାଖାର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଉଚ୍ଚଶିକ୍ଷା ପାଇଁ ଝାରବନ୍ଧର ମଳୟ ବସନ୍ତ ଆଗ୍ରେଙ୍କୁ ନିଷ୍ଠା ପରିବାର ତରଫରୁ ନଗଦ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଓଡ଼ିଶା କର୍ମଯୁବ ସାମ୍ବାଦିକ ସଂଘ ବରଗଡ଼ ପକ୍ଷରୁ ସହରର ବୁଲା ଗାଈଗୋରୁ, କୁକୁର ଓ ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ସଂଘର ରାଜ୍ୟ ଉପସଭାପତି ଆଶୁତୋଷ ରଥଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ତ୍ରିବିକ୍ରମ ତ୍ରିପାଠୀ, ଜନକଲ୍ୟାଣ ସେବା ଟ୍ରଷ୍ଟ ସଭାପତି ମୁକୁନ୍ଦ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ଯୁବନେତା ନିପନ ଦାସ ଉଦ୍ଘାଟନ କରିଥିଲେ। ସଂଘର ଏଭଳି ପଦକ୍ଷେପକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ବରଗଡ଼ ଜିଲ୍ଲା ଭେଡ଼େନର ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ ଦନ୍ତା ନଦୀ କୂଳରେ ବାଲୁକା ମାଧ୍ୟମରେ ଅନେକ ଚିତ୍ର ପ୍ରଦର୍ଶନ କରି ସେ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ସାଜିଛନ୍ତି। ପବିତ୍ର ଶୀତଳଷଷ୍ଠୀ ଅବସରରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବର ଫଟୋଚିତ୍ର ଦନ୍ତା ନଦୀ କୂଳରେ ବାଲିରେ ତିଆରି କରିଛନ୍ତି ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ। ରାସ୍ତା ମରାମତି କଲେ ବରଗଡ଼ ବିଜୁ ଜନତା ଦଳର ଉପସଭାପତି ସୁରେନ୍ଦ୍ର କୁମାର ତାଣ୍ଡି। ଦୀର୍ଘ 2 ବର୍ଷ ଧରି ଗୋବିନ୍ଦପୁର ପଞ୍ଚାୟତର ବଗେଇବିରା ଗାଁରେ ପଞ୍ଚାୟତ ଅଫିସକୁ ଯିବା ରାସ୍ତା ଘାଇ ହୋଇ ନାଳ ସୃଷ୍ଟି ହୋଇ ପଡ଼ି ରହିଥିଲା। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା ପାଇଁ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଏହା ଜାଣିବା ପରେ ଯୁବନେତା ସୁରେନ୍ଦ୍ର କୁମାର ତାଣ୍ଡି ନିଜର ସହଯୋଗୀମାନଙ୍କ ସହ ରାସ୍ତାରେ ବାଲି ବସ୍ତା ଦେଇ ମରାମତି କରି ରାସ୍ତା ନିର୍ମାଣ କରିଛନ୍ତି। ଫଳରେ ବର୍ତ୍ତମାନ ଗ୍ରାମବାସୀ ଆରାମରେ ଯିବା ଆସିବା କରିପାରୁଥିବାରୁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟରେ ଗଜେନ୍ଦ୍ର କୁଅଁର, ହୃଷିକେଶ କୁଅଁର ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରେ ଧାନ କିଣାବିକାରେ ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଗୋଟିଏ ପଟେ ଚାଷୀଙ୍କୁ ଟୋକନର ଚିନ୍ତା ଘାରିଥିବା ବେଳେ ଅନ୍ୟପଟେ ମୌସୁମୀ ଯୋଗୁଁ ଧାନ ଭିଜିଯାଇ ନଷ୍ଟ ହେବାର ଚିନ୍ତା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ଚାଷୀଙ୍କ ଟୋକନ ଅବଧି ସରିଯାଇଥିବା ବେଳେ ଅନେକ ଚାଷୀଙ୍କ ଟୋକନ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯେଉଁଥିପାଇଁ ଚାଷୀମାନେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାରଣା ଦେଇଛନ୍ତି। ବରପାଲି ମାର୍କେଟ ଅଫିସରେ ଚାଷୀମାନେ ତାଲା ମାରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ସମସ୍ତ ଚାଷୀଙ୍କ ଧାନ କ୍ରୟ କରନ୍ତୁ ବୋଲି ବରପାଲି ବ୍ଲକ ଚେୟାରମ୍ୟାନ କିଶୋର ଦଫାଦାର କହିଛନ୍ତି। କରୋନା ମହାମାରୀ ସମୟରେ ଲାୟନ୍ସ କ୍ଲବ ରୋଶନୀ ଓ ବିପ୍ର ମହିଳା ପ୍ରକୋଷ୍ଠର ମିଳିତ ସହଯୋଗରେ ବରଗଡ଼ ଜିଲ୍ଲା ମୁଖ୍ୟ ପୁରୁଣା ହସ୍ପିଟାଲରେ ସକାଳେ ଜଳଖିଆ ବଣ୍ଟନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ ଯୋଗଦେଇ ହସ୍ପିଟାଲ ରୋଗୀଙ୍କୁ ଓ ରୋଗୀଙ୍କ ସମ୍ପର୍କୀୟ ଓ ଆଟେଣ୍ଡାଣ୍ଟମାନଙ୍କୁ ଜଳଖିଆ ବଣ୍ଟନ କରିଥିଲେ। ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଲାୟନ୍ସ କ୍ଲବ ରୋଶନୀ ବରଗଡ଼ ପୁରୁଣା ଡାକ୍ତରଖାନାରେ ଲୋକଙ୍କୁ ଜଳଖିଆ ବଣ୍ଟନ କରିବା ସହ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ସ୍କୁଲରେ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେମତା ଗ୍ରାମର 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ରେଜିଷ୍ଟ୍ରେସନ କରି ଟିକା ନେଇଥିଲେ। ଗ୍ରାମର ସରପଞ୍ଚ ଅନିତା ପଟେଲ ଓ ପ୍ରତିନିଧି ମଦନ ପଟେଲ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରାୟ 200 ଜଣଙ୍କୁ କରୋନା ଟିକାକରଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ କୋଳିପଶି ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛରେ ପିଟି ହେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ ବେଣାଝରିର ଚତୁର୍ଭୁଜ ପାତ୍ର। ରାସ୍ତାରେ ପାଇପ୍ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ବାଇକ୍ ଟ୍ରକ୍ ପଛରେ ପିଟି ହୋଇଥିଲା। ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟଠାରେ ସର୍ଭିସ ରୋଡ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ସାମାନ୍ୟ ବର୍ଷାରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ରାସ୍ତାରେ ଗାଡ଼ି ଚଳାଚଳ କଷ୍ଟକର ହୋଇଯାଉଛି। ଏହି ରାସ୍ତାରେ ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଦୋକାନୀମାନେ ଲକଡାଉନ ନିୟମକୁ ପାଳନ କରୁନଥିବାର ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ କପଡ଼ା ଦୋକାନୀ, ଜୋତା ଦୋକାନଗୁଡ଼ିକ ଖୋଲୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଟ୍ରକ୍ ଓ ହାଇୱା ଗୁଡ଼ିକ ଗଳିରେ ଛିଡ଼ା ହୋଇ ରହୁଛି। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ବଡ଼ବିଲ ସାଧୁ ସିଂ ହଣ୍ଟିଂରେ ଦୁର୍ଘଟଣା ଘଟିଛି। ଫଳରେ ନିକଟରେ ଥିବା ଡ୍ରେନ୍ଟି କ୍ଷତିଗ୍ରସ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କ ମନମାନି ଏବେ ସାମ୍ନାକୁ ଆସିଛି। ନିଜ ସରକାରୀ ବାସଭବନ ସମ୍ମୁଖରେ ବେଆଇନ ଭାବରେ ଏକ ଘର ନିର୍ମାଣ କରୁଛନ୍ତି। ଏହି ଘରେ ସେ ନିଜର କ୍ଲିନିକ୍ କରିବେ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ତାଙ୍କୁ ଏନେଇ ସ୍ପଷ୍ଟୀକରଣ ମାଗିଥିବା ବେଳେ ସମ୍ପୃକ୍ତ ଡାକ୍ତର ଜଣକ କୌଣସି ଉତ୍ତର ଦେଉନାହାନ୍ତି। ପାରାଦୀପ ସ୍ଥିତ ଇଫ୍ରୋ ସାର କାରଖାନା କମ୍ପାନୀ ପକ୍ଷରୁ ପୁରୀ ସ୍ଥିତ ଗୋବର୍ଦ୍ଧନ ପୀଠରେ ଥିବା 400ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏନେଇ ପାରାଦୀପ ଇଫ୍କୋର ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେଜେ ପଟେଲଙ୍କୁ ଗୋବର୍ଦ୍ଧନ ପୀଠ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଇଫ୍କୋ ପକ୍ଷରୁ 50 କ୍ୱିଣ୍ଟାଲ ଗୋଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ କୁମାର ବେଉରାଙ୍କ ସହିତ ଆଦିତ୍ୟ ବାହିନୀ ଓ ପୁରୀ ଗୋବର୍ଦ୍ଧନ ପୀଠ ଓ ମାତୃପ୍ରସାଦ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ କର୍ମଚାରୀଙ୍କୁ ଇଫ୍କୋ ତରଫରୁ ମାସ୍କ, ସାନିଟାଇଜର ଓ କୋଭିଡ କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସମୟ ହୋଇଯାଇଛି ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଲୋକମାନଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଅନୁଷ୍ଠାନର ସଭାପତି ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ଅନ୍ନଦାନ ମହାଦାନ କାର୍ଯ୍ୟକ୍ରମ କରାଯାଇଛି। ଅନୁଷ୍ଠାନର ସଦସ୍ୟମାନେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି। ପାରାଦୀପଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ଥିବା ବିଭିନ୍ନ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସମାଜସେବା ସଂଗଠନ ପରିବାର ଢିଙ୍କିଆ ଜଗତସିଂହପୁର ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ଅଭୟଚାନ୍ଦପୁର ବୋସ୍କାଲିସ୍ ପଏଣ୍ଟ ନିକଟସ୍ଥ ସମୁଦ୍ର ଉପକୂଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସଂଗଠନ ପକ୍ଷରୁ କୋଭିଡ ନିୟମ ପାଳନ କରି 200ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଅମିୟ ପ୍ରଧାନ, ପ୍ରେମାନନ୍ଦ ପରିଡ଼ା ପ୍ରମୁଖ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଫିକା ପଡ଼ିଛି ଚଳିତ ବର୍ଷର ରଜ ମହୋତ୍ସବ। ପାରାଦୀପ ବନ୍ଦର ପକ୍ଷରୁ କରୋନା କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରଜ ମହୋତ୍ସବକୁ ସ୍ଥଗିତ ରଖାଯାଇଛି। ସେହିପରି ପାରାଦୀପ ଆଖପାଖ ଅଞ୍ଚଳ ତଥା ପାରାଦୀପ ଗଡ଼, ନୂଆଗଡ଼, ପିପିଏଲ୍, ଇଫ୍କୋ ଆଦି ବସ୍ତି ଅଞ୍ଚଳରେ ନିରାଡମ୍ବର ଭାବରେ ପାଳନ ହୋଇଛି ରଜପର୍ବ। ନିଜ ଘର ଅଗଣାରେ ଦୋଳି ବାନ୍ଧି ଝିଅମାନେ ଦୋଳି ଖେଳୁଛନ୍ତି। ଚଳିତ ବର୍ଷ ମଧ୍ୟ ଲୋକେ ଘରେ ରହି ରଜପର୍ବ ପାଳନ କରିଛନ୍ତି। ମନସା ଚାରିଟେବୁଲ ଟ୍ରଷ୍ଟ ସଦସ୍ୟମାନେ ପାରାଦୀପରେ ଥିବା ଲେପର୍ସି କଲୋନୀ ବାସିନ୍ଦାଙ୍କ ସହ ପାଳିଲେ ରଜ। ଟ୍ରଷ୍ଟ ସଦସ୍ୟମାନେ ରଜପାନ, ପୋଡ଼ପିଠା, ଛେନା ପିଠା ଆଦି ତିଆରି କରି ବାସିନ୍ଦାଙ୍କ ସହ ରଜ ମହୋତ୍ସବ ପାଳନ କରିଛନ୍ତି। ରଜରେ ସମସ୍ତଙ୍କୁ ନୂଆ ବସ୍ତ୍ର ଆଦି ପ୍ରଦାନ କରି ରଖିଛନ୍ତି। କରୋନା କଟକଣା ନିୟମ ଅନୁଯାୟୀ ସମସ୍ତେ ମୁହଁରେ ମାସ୍କ ପିନ୍ଧି ପାଳନ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଥିଲେ। ଯୁବତୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଭଦ୍ରକ ଟାଉନ ଥାନା ଜାନୁଗଞ୍ଜ ଦୁର୍ଗା ମଣ୍ଡପ ସମ୍ମୁଖରେ ଥିବା ଏକ ଭଡ଼ା ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ତିହିଡ଼ି ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଭଦ୍ରକ ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରେ କରୋନା କଟକଣାରେ ଫିକା ପଡ଼ିଛି ରଜ ପର୍ବ। ହେଲେ ରଜ ପର୍ବରେ ପାନର ମଜା ନିଆରା। ବିଭିନ୍ନ ମସଲାରେ ପାନ ପ୍ରସ୍ତୁତ କରାଯାଇଥାଏ। ତେବେ ଭଦ୍ରକ ଜିଲ୍ଲା ପୀରହାଟରେ ପାନ ଦୋକାନୀ ରଞ୍ଜନ ମିଶ୍ର ନିଆଁଲଗା ପାନ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରସ୍ତାବିତ ମଦ ଦୋକାନୀଙ୍କୁ ବିରୋଧ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ଥାନୀୟ ବାସିନ୍ଦା। ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ବଜାରଠାରେ ଏକ ବିଦେଶୀ ମଦ ଦୋକାନ ପାଇଁ ସ୍ଥାନ ଚୟନ କରାଯାଇଛି। ତେବେ ଏହି ପ୍ରସ୍ତାବିତ ମଦ ଦୋକାନ ନିକଟରେ ଧାର୍ମିକ ଅନୁଷ୍ଠାନ ସହ କେତେକ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ରହିଛି। ତେବେ ସେହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଅନୁଷ୍ଠାନକୁ ଯିବା ଆସିବା କରନ୍ତି। ସେଥିପାଇଁ ସ୍ଥାନୀୟ ଲୋକେ ଏହି ମଦ ଦୋକାନକୁ ବିରୋଧ କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଯାଜପୁର ସୁକିନ୍ଦା ପୋଲିସ ଦ୍ୱାରା 100 ଲିଟର ଦେଶୀ ମଦ ଜବତ, 2 ଗିରଫ। ସୁକିନ୍ଦା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅବାଧ ଚୋରା ମଦ କାରବାର। ଯାଜପୁର ଅବକାରୀ ବିଭାଗ ନିଦାବିଷ୍ଣୁ ସାଜିଥିବା ବେଳେ ସୁକିନ୍ଦା ପୋଲିସ ବୈରିମାଳ ଅଞ୍ଚଳରୁ 100 ଲିଟର ଦେଶୀ ମଦ ଜବତ କରିବା ସହିତ 2ଟି ବାଇକ୍ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଭୁବନ ଥାନା ଅନ୍ତର୍ଗତ ଏକତାଳି ଗ୍ରାମର ମଣ୍ଡୁ ମଲ୍ଲିକ ଏବଂ ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତିରା ଗ୍ରାମର ମଙ୍ଗୁଳି ବେହେରା। ସେମାନଙ୍କୁ ସୁକିନ୍ଦା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ଢୋଲପଥର ଗ୍ରାମରୁ ବିରଳ ପ୍ରଜାତିର ସାପ ଉଦ୍ଧାର ହୋଇଛି। ସାପକୁ ଦେଖି ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୌମ୍ୟଜିତ ବେହୁରା ଘଟଣାସ୍ଥଳରେ ପହଞ୍ଚି ବିରଳ ପ୍ରଜାତିର ସାପଟିକୁ ଉଦ୍ଧାର କରିଥିଲେ। ସୁକିନ୍ଦା ବନ ବିଭାଗ ସହଯୋଗରେ ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ମହାଗିରି ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ଲେମ୍ପୋ ପଞ୍ଚାୟତର ପର୍ଯ୍ୟଟନ କ୍ଷେତ୍ର ଅଶୋକ ଝରକୁ ସଂଯୋଗ କରୁଥିବା ସୁକିନ୍ଦା ମାଧପୁର ସ୍କୁଲ ପାଖ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଉପରେ ରେଲୱେ ଠିକାଦାର ଓଭରବ୍ରିଜ୍ କାର୍ଯ୍ୟ ବିଳମ୍ବ କରୁଥିବା ଏହି ସମସ୍ୟା ଅଧିକ ହୋଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ଏହି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି। ଫଳରେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ ଶ୍ୱଶୁର ବିରୋଧରେ ବୋହୂ ଆଣିଲେ ବଳାତ୍କାର ଅଭିଯୋଗ। ଏନେଇ ବୋହୂ ଦେଲେ ଥାନାରେ ଏତଲା। ଏପରିକି ମହିଳାଙ୍କ ସ୍ୱାମୀ ମଧ୍ୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ପୀଡ଼ିତା ବାଧ୍ୟ ହୋଇ କିଛି ଗ୍ରାମବାସୀ ଓ ବାପଘର ଲୋକଙ୍କୁ ସହାୟତାରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ସୁକିନ୍ଦା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ସୁକିନ୍ଦା ପାଖ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ି ଧକ୍କାରେ ଏକ ଷଣ୍ଢର ମୃତ୍ୟୁ ହୋଇଛି। ଷଣ୍ଢର ମୃତଦେହ ରାସ୍ତା ଉପରେ ପଡ଼ିଥିବା ବେଳେ ସୁକିନ୍ଦା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଉଦ୍ଧାର କରିଥିଲେ। ବିଧି ଅନୁଯାୟୀ ପୂଜାର୍ଚ୍ଚନା କରି ଷଣ୍ଢଟିକୁ ପୋତି ଦିଆଯାଇଥିଲା। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ପବଳ ଗ୍ରାମ ପାଖର 53 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ ଡିଭାଇଡରରେ ପିଟି ହେଲା ବାଇକ୍।
ଦୁର୍ଘଟଣାରେ ଦୁଇ ଯୁବକ ଆହତ ହୋଇଛନ୍ତି। ଆହତ ଦୁଇ ଜଣ ହେଲେ ଲେମ୍ପୋ ପଞ୍ଚାୟତର ଦୁଇ ଯୁବକ ସୁବାସ ବେହେରା ଓ ଲିପୁନା ଦାସ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ଖଣ୍ଡପଡ଼ା ସହରରେ ମାସ୍କ ବଣ୍ଟନ ଓ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଥାନା ପୋଲିସ ମଧ୍ୟ ସାମିଲ ହୋଇଥିଲେ। ପୋଲିସ ଓ ଡ୍ରାଇଭର ମହାସଂଘ ମିଳିତ ଭାବରେ ଖଣ୍ଡପଡ଼ା ସହରର ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏହାସହ କରୋନା ସଂକ୍ରମଣ ରୋକିବାକୁ ଲୋକମାନଙ୍କୁ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା ଆଦି ବିଷୟରେ ସଚେତନ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଭଞ୍ଜନଗର ରାସ୍ତାରେ ପୋଲିସ ପକ୍ଷରୁ ବାଇକ୍ ଚେକିଂ କରାଯାଇଛି। ବାଇକ୍ ସହ 17 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ ହୋଇଛି। ମଦ ଚୋରାଚାଲାଣ କରୁଥିବା ଅଭିଯୋଗରେ ଜଣେ ଚୋରା ମଦ ବ୍ୟବସାୟୀ ଗିରଫ। ଗିରଫ ବ୍ୟବସାୟୀ ଜଣକ ହେଲେ ଗୋଡ଼ିବିଡ଼ା ଗାଁର ମାୟାଧର ବେହେରା। ବାଇକ୍ରେ ମଦ ଚୋରା ଚାଲାଣ ହେଉଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଦଶପଲ୍ଲା ଭଞ୍ଜନଗର ରାସ୍ତାରେ ଚେକିଂ ବେଳେ ମଦକୁ ଜବତ କରିଥିଲା ପୋଲିସ। ନୟାଗଡ଼ ସହର ସଦର ବ୍ଲକ ବିରୁଡା ଗାଁରେ ରାଜସ୍ୱ ରଥର ଶୁଭାରମ୍ଭ ହୋଇଯାଇଛି। ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ରଥର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ତହସିଲଦାର, ବିରୁଡା ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାଜସ୍ୱ ରଥ ବ୍ଲକ ଅଞ୍ଚଳରେ ବିଭିନ୍ନ ଗାଁ ବୁଲି ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ 4 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ଯାଜପୁର ଜିଲ୍ଲାରେ କମୁନାହିଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଜିଲ୍ଲାରେ 391 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ 4047ଟି ଆକ୍ଟିଭ କେସ୍ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୋଟ 38 ଜଣ ମୃତ୍ୟୁବରଣ କରିସାରିଲେଣି। ଜିଲ୍ଲାରେ ପ୍ରତିଦିନ ବିଭିନ୍ନ ସ୍ଥାନରେ କରୋନା ଲକ୍ଷଣ ଥିବା ରୋଗୀମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି। ଗାଁ ଗାଁରେ ବୁଲି ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ରୋଗୀ ଚିହ୍ନଟ କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଓ ଭୋଗରାଇ ଅବକାରୀ ଅଧିକାରୀ କର୍ମଦା ଓ ଅଗ୍ରୱାଲ ଛକରେ ଚଢ଼ାଉ କରାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଏକ ଗାଡ଼ିରୁ 1200 ଲିଟର ଦେଶୀ ମଦ ଜବତ ହୋଇଛି। ସେହିପରି ଅନ୍ୟ ଏକ ମୋଟରସାଇକେଲରୁ 1220 ଲିଟର ଦେଶୀ ମଦ ଜବତ ହୋଇଛି। ଉଭୟ ଘଟଣାରେ 2 ଜଣ ପଶ୍ଚିମବଙ୍ଗ ମଦ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ କାର ଓ ଏକ ମୋଟରସାଇକେଲ ଜବତ କରାଯାଇଛି। ଜୟପୁର ବ୍ଲକ ଫାମ୍ପୁଣିର ଶତାଧିକ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଟୋକନର ଅବଧି ଶେଷ ହୋଇଯାଉଥିବା ବେଳେ ଧାନ ବିକ୍ରୟ ହେଉନାହିଁ। ତେଣୁ ଚାଷୀଙ୍କ ଟୋକନ ଅବଧି 12 ଦିନ ବଦଳରେ ମାସେ କରିବା ସହ ଫାମ୍ପୁଣି ମଣ୍ଡିର ସମସ୍ତ ଧାନ ଉଠାଇବା, ଟୋକନ ବ୍ୟବସ୍ଥା ଜିଲ୍ଲାସ୍ତରୀୟ କରିବା ଆଦି ଦାବିରେ ଘେରାଉ କରାଯାଇଥିଲା। ଟାର୍ଗେଟ ଆସିଛି, ସମସ୍ତଙ୍କର ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ଯୋଗାଣ ଅଧିକାରୀ। ଯଦି ଧାନ ନ ଉଠିବ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଝଡ଼ଙ୍ଗା ଗ୍ରାମର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚାଷୀମାନେ ବିକ୍ରୟ ପାଇଁ ରେଜିଷ୍ଟ୍ରେସନ କରିଥିବା ବେଳେ ଟୋକନ ମିଳିନାହିଁ। ଝଡ଼ଙ୍ଗା ଗ୍ରାମର ଚାଷୀ ପାଇଁ ଦିଗାପୁରରେ ମଣ୍ଡିର ବ୍ୟବସ୍ଥା ଥିବାବେଳେ ସେଠାରେ ବିଭାଗ ତରଫରୁ ତାଲିକା ମଧ୍ୟ ଟଙ୍ଗାଯାଉନାହିଁ। ଝଡ଼ଙ୍ଗା ଗ୍ରାମର ପାଖାପାଖି 5000 କ୍ୱିଣ୍ଟାଲ ଧାନ ଗଚ୍ଛିତ ହୋଇଥିବା ଟୋକନ ମିଳିନାହିଁ। ଏନେଇ କୁନ୍ଦୁରା ଏମ୍ଡିଙ୍କୁ ଜଣାଇଥିଲେ ଜିଲ୍ଲା ଯୋଗାଣ ଅଧିକାରୀ ପାଖକୁ ଯିବାକୁ ପରାମର୍ଶ ଦେଉଛନ୍ତି। ପ୍ରଶାସନ ତୁରନ୍ତ ଧାନ କ୍ରୟ କରିବାକୁ ଦାବି କରିଛନ୍ତି। ଜୟପୁର ବ୍ଲକ ଧନପୁର ପଞ୍ଚାୟତର ଗୋରୁଡଗୁଡ଼ା ଗ୍ରାମରେ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମଣ୍ଡିରେ ଧାନ ବିକ୍ରି ହେଉନଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି ବର୍ଷାରେ ଧାନ ଓଦା ହୋଇ ଗଜା ହୋଇଗଲାଣି। ତେଣୁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଟାର୍ଗେଟ ଆସିଛି, ସମସ୍ତଙ୍କର ଧାନ କ୍ରୟ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ସବୁ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ପ୍ରଶାସନ ଟୋକନକୁ ଜିଲ୍ଲାସ୍ତରୀୟ କରିବା, ମଣ୍ଡିରେ ତାଲିକା ମାରିବା, ସମସ୍ତ ଚାଷୀଙ୍କର ଧାନ ଉଠାଇବା ନେଇ ଚାଷୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବୋବେୟାର ମା ମାଉଲି କୃଷକ ସଂଘର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ବୋବେୟା ମଣ୍ଡିରୁ ସମସ୍ତ ଧାନ କ୍ରୟ କରିବା ପାଇଁ ଦାବି ହୋଇଛି। ଧାନ ବିକ୍ରୟ ପାଇଁ ସରକାରଙ୍କଠାରୁ ଚାଷୀ ଟୋକନ ପାଇ ମଧ୍ୟ ଆଜି ଯାଏଁ ଚାଷୀ ଧାନ ବିକ୍ରୟ କରିପାରୁନାହାନ୍ତି। ଜୁନ୍ ମାସର 2 ତାରିଖରେ ଟୋକନ ପାଇଥିବା ଚାଷୀ ଆଜି ଯାଏଁ ଧାନ ବିକ୍ରୟ କରିପାରିନାହାନ୍ତି। ମିଳିଥିବା ଟୋକେନ୍ ଅବଧି ଶେଷ ହୋଇଥିବାରୁ ମଣ୍ଡିରେ ଧାନ କିଣୁନାହାନ୍ତି। ଏହି ସମସ୍ୟା ବାରମ୍ବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମାଧାନ କରୁନାହାନ୍ତି।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ହନୁମାନ ନେଉତା ନୀତି ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରର ପ୍ରମୁଖ ଯାତ୍ରା କମିଟି ଯଥା ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରଜା, ଦୁର୍ଗାପାଲି ଆଦି କମିଟିରେ ହନୁମାନ ନେଉତା ବା ଦେବ ନିମନ୍ତ୍ରଣ ସମ୍ପନ୍ନ ହୋଇଯାଇଛି। ଏଥର କୋଭିଡ କଟକଣା ଯୋଗୁଁ କମ୍ ଲୋକଙ୍କ ମଧ୍ୟରେ ଏହା ସମ୍ପନ୍ନ ହୋଇଛି। ପରମ୍ପରା ମୁତାବକ ଦେବ ବିବାହର ନିମନ୍ତ୍ରଣ ଦେବାକୁ ଭଗବାନ ହନୁମାନ ବାହାରିଥିଲେ। ମନ୍ଦିରରୁ ବାହାରିବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁସାରେ ହନୁମାନଙ୍କ ପୂଜାର୍ଚ୍ଚନା ଓ ଆଳତୀ ହୋଇଥିଲା। ଏହାପରେ ଭଗବାନ ହନୁମାନ ସହର ସହରର ସମସ୍ତ ଦେବାଦେବୀ ମନ୍ଦିରରେ ଦେବ ବିବାହ ପାଇଁ ନିମନ୍ତ୍ରଣ କରିଛନ୍ତି। ଜଙ୍ଗଲକୁ ଲୁଟି ଚାଲିଛନ୍ତି କାଠ ମାଫିଆ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଠ ମାଫିଆମାନେ ଜଙ୍ଗଲକୁ ଲୁଟି ଚାଲିଛନ୍ତି। ବନ ବିଭାଗ ପକ୍ଷରୁ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। କାଠ ମାଫିଆମାନଙ୍କୁ ଗିରଫ କରିବା ସହିତ ମୂଲ୍ୟବାନ କାଠ ଜବତ ହେଉଛି। ନର୍ଲା ବନ ବିଭାଗ ଏବଂ ରାମପୁର ବନ ବିଭାଗର ମିଳିତ ଅପରେସନ 120 ଖଣ୍ଡ ଶାଳ କାଠ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ତୁମୁସିଂହା ଗ୍ରାମରେ ଚଢ଼ାଉରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଜବତ। ଜବତ କାଠର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ଆକଳନ କରିଛି। ମୋଟ 180 ସିଫ୍ଟ କାଠ ଜବତ ହୋଇଛି। ଗ୍ରାମ ନିକଟରେ ଶାଗୁଆନ କାଠ ଗଦା ହୋଇଥିବା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା। ଢେଙ୍କାନାଳ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଚଢ଼ାଉ କରିଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମା ହରଚଣ୍ଡୀଙ୍କ ପୀଠରେ ରଜ ସଂକ୍ରାନ୍ତି ପାଳିତ। ମା ଜଗଦ୍ଧାତ୍ରୀ ବେଶରେ ଶୋଭା ପାଉଛନ୍ତି। ରଜ ତିନିଦିନିଆ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁମାନଙ୍କୁ। ହେଲେ କୋଭିଡ ପାଇଁ ପୀଠକୁ କଟକଣା ଭିତରେ ରଖାଯାଇଛି। ରାଉରକେଲାରେ ରଜ ସଂକ୍ରାନ୍ତି ପାଳିତ ହୋଇଛି। କରୋନା କଟକଣା ମଧ୍ୟରେ ଚଳିତ ରଜ ଫିକା ପଡ଼ିଥିଲେ ମଧ୍ୟ ପରମ୍ପରା ଭୁଲି ନାହାନ୍ତି ଲୋକେ। ଘରେ ଘରେ ପିଠାପଣା ସମେତ ନୂଆ ଲୁଗା ପିନ୍ଧି ରଜ ମନାଉଛନ୍ତି ଲୋକେ। କରୋନା ଯୋଗୁଁ ଘରେ ରହି ରଜ ପର୍ବ ପାଳିଛନ୍ତି ଲୋକେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।